ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ପାଇଁ ପିଟିସନ୍ ଜାରୀ। ଅଭିଯୁକ୍ତ ପିଣ୍ଟୁ ଦାସଙ୍କ ପାଇଁ ଏସଡିଜେଏମ୍ କୋର୍ଟରେ ପିଟିସନ୍। ଫୁଲବାଣି ଜେଲରେ ଥିଲେ ପିଣ୍ଟୁ। ପିଟିସନ୍ ହେଲା ଜାରି। ମଧୁମେହ, ଉଚ୍ଚ ରକ୍ତଚାପ, ଖାଦ୍ୟ, ଜୋତା ପିନ୍ଧିବାକୁ ସୁଯୋଗ ଦେବାକୁ ପିଟିସନ୍। ବ୍ରାହ୍ମଣ ନୀତି ଅନୁସାରେ କାନରେ ରିଙ୍ଗ ଲଗାଇବାକୁ ଅନୁମତି, ପରିବାର ଲୋକଙ୍କ ସହ ଭିଡିଓ କଲରେ କଥାବାର୍ତ୍ତା ହେବାକୁ ଅନୁମତି ନେଇ ପିଟିସନ୍। ପୀତବାସ ପଣ୍ଡା ମାମଲାର ନୂଆ ମୋଡ଼। ଅଭିଯୁକ୍ତ ପିଣ୍ଟୁ ଦାସଙ୍କ ପାଇଁ ପିଟିସନ୍ ଜାରି। ପିଟିସନର ଶୁଣାଣି କୋର୍ଟରେ ଶେଷ ହୋଇଛି, ରାୟ ସଂରକ୍ଷିତ ରହିଛି। ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ପାଇଁ ପିଟିସନ୍ ଜାରି ହୋଇଛି। ଅଭିଯୁକ୍ତ ପିଣ୍ଟୁ ଦାସ ଫୁଲବାଣି ଜେଲରେ ଥିଲେ। ଅଭିଯୁକ୍ତଙ୍କ ପାଇଁ ମଧୁମେହ, ଉଚ୍ଚ ରକ୍ତଚାପ, ଖାଦ୍ୟ, ଜୋତା ପିନ୍ଧିବାକୁ ସୁଯୋଗ ଦେବାକୁ ନେଇ ପିଟିସନ୍ ଜାରି। ବ୍ରାହ୍ମଣ ନୀତି ଅନୁସାରେ କାନରେ ରିଙ୍ଗ ଲଗାଇବାକୁ ଅନୁମତି, ତା ସହ ପରିବାର ଲୋକଙ୍କ ସହ ଭିଡିଓ କଲରେ କଥାବାର୍ତ୍ତା ହେବାକୁ ଅନୁମତି ପାଇଁ ପିଟିସନ୍।